ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି 3 ନମ୍ବର ରଜ। ବର୍ତ୍ତମାନ ତ ମୁଁ ବଡ଼କୁ ଛାଡ଼ିକି ଆସିଲି ସ୍କୁଲରୁ। ଆଉ ଏବେ ବର୍ଷା ପୁରା ଜୋରସୋର ଆସିଲାଣି, ଏତେ ପବନ ହେଉଛି, ଜୋରସୋର ପୁରା ପବନ ହେଉଛି। ଦେଖନ୍ତୁ, ପୁରା ଆକାଶଟା ପୁରା ମେଘାଚ୍ଛନ୍ନ ହେଇକି ପୁରା ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋରେ ପୁରା ବର୍ଷା ଆସିଲାଣି ନା। ବର୍ତ୍ତମାନ ସମୟ ହେଲାଣି 7:10। ଆକାଶ ପୁରା କଳାହାଣ୍ଡି, ପବନ ଏତେ ଜୋରେ ପୁରା ହେଉଛି। ଗୋଟେ ଆକାଶଟା ପୁରା ମେଘ, ପୁରା ମେଘ। ବର୍ତ୍ତମାନ ମୁଁ ଯାଉଛି ଘରକୁ, ଏବେ ଯାଉଛି। ଫାଷ୍ଟ ରଜ ତ ପୁରା ଏଇଭଳିଆ ଭାବରେ କଟିଗଲା। ତ ଥାର୍ଡ଼ ରଜ, ଚାଲନ୍ତୁ ଘରକୁ ଯିବା। ଟିକେ କାମ ସବୁ ପଡ଼ିଛି, କାମ ସବୁ କରିବା। ଏବେ ଏତେ ମାନେ ଖୋଲା ପୁରା ଥଣ୍ଡା ପବନ ମାରୁଛି ନା, ପୁରା ଦିହ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ସକାଳ ଟାଇମ୍ରେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ପବନଟା ଯେହେତୁ ଜୋରସୋର ପୁରା ହେଉଛି। ବାପରେ, କେତେ ଜୋରେ ବର୍ଷା! ଦେଖନ୍ତୁ, ଏତେ ଜୋରେ ବର୍ଷା ଆସିଲାଣି, ପୁରା ଜୋରସୋର ବର୍ଷା ଏଇନା ହେବ। ଗାଁ ତ କିନ୍ତୁ ପ୍ରବଳ ଖରା ହେଉଛି। କେତେ ପାରା ପୁରା ଏଠି ଖାଉଛନ୍ତି ବସିକି। ପୁଅକୁ ସ୍କୁଲରୁ ଆସି ସାରିଲା ପରେ ଚାହା ଟିକେ ପିଇକି ବର୍ତ୍ତମାନ ଘର ପୁରା ଝଡ଼ାଝଡ଼ିରେ ପୁରା ଲାଗି ପଡ଼ିଛି। ଏଇଟା ଏଠି ଖାଲି କରିକି ଏଇଟାକୁ ସେକରୁ ବହି, ପିଲାଙ୍କର ବହି ତାକରା ସେକରକୁ ନେବାକୁ ପଡ଼ିବ।
ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ପିଲାଙ୍କ ପାଇଁ ଥାର୍ଡ଼ ରଜ ତ ଆଜି ପିଲାଙ୍କ ପାଇଁ ବନଉଛି ଚିକେନ୍ ପକୋଡ଼ା। ମୁଁ ଫାର୍ଷ୍ଟ ଟାଇମ୍ ବନଉଛି।
ଦେଖ, ମୋ ହାତ ପୁରା ଫାଟିଗଲା।
ଆଉ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବା କେମିତି କ'ଣ ହେଉଛି। ମୁଁ ଚିକେନ୍ ନେଇ ଆସିଲି, ତାକୁ ଧୁଆଧୁଇ କରିବି ଯାଉଛି। ତା ସହିତ ତା ଭିତରେ ଯେଉଁ ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍ ପାଉଡ଼ର, ମସଲା ମସଲି ଗୁଣ୍ଡ ଆଉ ଲେମ୍ବୁ ରସ ଆଡ଼୍ କରିଦେବି ଯାଉଛି। ତା ସହିତ ଚଟଣି ଖାଇବା ପାଇଁ ଗୋଟେ ଗ୍ରୀନ୍ ସସ୍ ଚଟଣି ମୁଁ ଘରେ ଯେଉଁଟା ତିଆରି କରୁଛି, ଦେଖନ୍ତୁ କେମିତି ମୁଁ କରୁଛି। କଞ୍ଚା ଲଙ୍କାକୁ ସିଝେଇ ଦେଇଛି। ସିଝେଇ ଦେଲା ପରେ ତା ରାଗ ଅଂଶ ଯେତେ ଯେଉଁ ରାଗ ଥିବ, ସେ ରାଗଟା ଟିକେ କମ୍ ହେଇଯିବ। ଦେଖନ୍ତୁ କେତେ ବାମ୍ଫ ବାହାରୁଛି ପାଣିରୁ। ତାକୁ ମୁଁ ସିଝେଇ ଦେଇଛି, ତା ପାଣିଟା ମୁଁ ଛାଣିଦେବି। ତାପରେ ୟା ସହିତ ଟିକେ ଅଦା ଆଉ ରସୁଣ, ଆମ୍ବୁଲ 3-4 ଖଣ୍ଡ ଛୋଟ ଛୋଟ ଆମ୍ବୁଲ ତା ପଡ଼ିକି ପେଷ୍ଟ ହେଇଗଲା ପରେ ଆଉ ଧନିଆ ପତ୍ର ଟିକେ, ଗ୍ରୀନ୍ ଚଟଣି ପ୍ରସ୍ତୁତ ହେଇଗଲା। ତାପରେ ଚାଲନ୍ତୁ ଆକୁ ଏ ଯେଉଁ ମସଲା ସହିତ ଗୋଳେଇ ରଖିଦିଏ। ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଆଉ ଗୋଟେ ଅଣ୍ଡା ହାତରେ ଭାଙ୍ଗିକି ଦେଇଛି। ମୁଁ 2ଟା ଅଣ୍ଡା ଆଣିଥିଲି, କିନ୍ତୁ ଗୋଟେ ଅଣ୍ଡାରେ ମୋର ହେଇଗଲା। ଆଉ ମୁଁ ଏଠି ଇଏ କରିଛି। ଆଉ ଆପଣଙ୍କୁ ଯେଉଁ କହୁଥିଲି ଗ୍ରୀନ୍ ସସ୍ ଚଟଣି ବନେଇବି ବୋଲି, ଦେଖନ୍ତୁ ରସୁଣ ପୁରା ଗୋଟେ ବୁଦା, ତା ସହିତ ପୁରା କଞ୍ଚା ଲଙ୍କା ଆପଣ ଦେଖିଥିଲି ସିଝେଇକି ରଖିଛି, ଆଉ ଆମ୍ବୁଲ 4-5 ଖଣ୍ଡ ରଖିଛି, ଆଉ ଏଥିରେ ଅଳ୍ପ ଟିକେ ଅଦା ପକେଇ ବାସ୍ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ହେଇଗଲା ଆପଣଙ୍କ ଗ୍ରୀନ୍ ଚିଲି ସସ୍। ଚାଲନ୍ତୁ, ମୁଁ ଏଠି କରେଇ ବସେଇ ଦେଲିଣି, ତେଲ ବି ପକେଇଦେବା, ଗରମ ହେଇଯିବ। ଏଇଟା ଲେମ୍ବୁ ରସ ଟିକେ ପଡ଼ିବ। ଲୁଣ ଗୋଟେ ଚାଖି ସାରିଲା ପରେ ଲୁଣ ପକେଇବା। ତା ସହିତ ଏଠି ମୋ ଚାହାଟା ବି ହେଇଗଲାଣି। ଚାଲନ୍ତୁ ଟିକେ ଗରମ ଗରମ ଚାହା ପିଇଦେବା। ଏଠି ତେଲ ମୋ ଉପରେ ବି ଗରମ ହେଲାଣି ଏଠି। ଟିକେ ଫୁଡ଼୍ କଲର୍ ପଡ଼ିଥାନ୍ତା ଯେ ଥାଉ, ଚାଲିବ। ବର୍ତ୍ତମାନ ମୁଁ ଏଠି ତେଲରେ ପକେଇଦେଲି। ଗ୍ୟାସ୍ ଟିକେ ପୁରା ସିମ୍ରେ ରଖିଛି, କାରଣ ଏଇଟା ସିଝିବ ସେଥିପାଇଁ। ପୁରା ଆଇଁଷ ଏଠି ଚିକେନ୍ ପକୋଡ଼ା ଛଣାକୁ ଚାହା ପିଆ ହେଉଛି ଏଠି। ଦେଖନ୍ତୁ, ଆପଣ ଯେଉଁ କହିଥିଲି ଗ୍ରୀନ୍ ଚିଲି ସସ୍ ପୁରା ରେଡ଼ି ହେଇଗଲା। ଆପଣ ବାହାରୁ ନ କିଣିକି ଏଇଭଳିଆ ଭାବେ ଘରେ ଟ୍ରାଏ କରନ୍ତୁ। ଆପଣ ଯେତିକି କଞ୍ଚା ଲଙ୍କା ଖାଇବେ, ରାଗ ଖାଇବେ, ସେଇ ଅନୁସାରେ ଲଙ୍କା 10ଟା ହେଉ କି 15ଟା, ତାକୁ ପ୍ରଥମେ ପୁରା ସିଝେଇ ଦେବେ। ସେ ପାଣିଟା ଫୁଟିଗଲା ପରେ ଛାଣିକି ସେଥିରେ ଯେତିକି ଆପଣ ଖଟା ଖାଇବେ, 4-5 ଖଣ୍ଡ ଛୋଟ ଛୋଟ ହଉ ଆମ୍ବୁଲ ପକାଇବେ। ଅଦା ରସୁଣ ମିକ୍ସ କରିକି ତାକୁ ଆମ୍ବୁଲ ଟିକେ 10 ମିନିଟ୍ କି 15 ମିନିଟ୍ ବତୁରେଇ ଦେବେ। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ପୁରା ଗ୍ରୀନ୍ ଚିଲି ସସ୍ ପୁରା ରେଡ଼ି। ପୁରା ବହୁତ ସୁନ୍ଦର ଲାଗିବ। ଆଉ ଯେଉଁ ରସୁଣ ପଡ଼ିଥିବ, ଅଦାଟା ପଡ଼ିଥିବ, ତା ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଘରେ ବି ବରା ହେଉ କି ସିଙ୍ଗଡ଼ା ହେଉ କି ଚିକେନ୍ ପକୋଡ଼ା ହେଉ, ଯେକୌଣସି ଜିନିଷ କରନ୍ତୁ, ହୋମମେଡ଼୍ ଜିନିଷ ତିଆରି କରନ୍ତୁ, ତା ସହିତ ଚଟଣିଟା, ଏଇ ଚଟଣିଟା ବହୁତ ଟେଷ୍ଟ। ଦେଖନ୍ତୁ କି ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ମୋର ଏଠି ଚିକେନ୍ ପକୋଡ଼ା ହେଇଗଲା ଅଲରେଡ଼ି। ତାକୁ ପ୍ରଥମେ ମୁଁ ଛାଣି ଦେଉଛି। ମୁଁ ହାତ ଧୋଇକି କରିଦେଉଛି। ଦେଖନ୍ତୁ, ଏଠି ମୋର ଗ୍ରୀନ୍ ଚଟଣିଟା ଆପଣଙ୍କୁ କହୁଥିଲି, ଗ୍ରାଇଣ୍ଡର ବାହାର କରିକି ମୁଁ ଏତିକି ପତଳା ରଖିଛି। ଆପଣ ଚାହିଁଲେ ଆଉ ତ ପତଳା କଲେ ଭଲ ଲାଗିବନି, ଆପଣ ଚାହିଁଲେ ଟିକେ ଗାଢ଼ କରିପାରିବେ, ନହେଲେ ଆପଣଙ୍କୁ ଏଇଭଳିଆ ପତଳା କରିକି ଚିକେନ୍ ପକୋଡ଼ା ସହିତ ହଉ କି ଯେକୌଣସି ଘରେ କିଛି ସ୍ନାକ୍ସ ଛାଣନ୍ତୁ, ମଡ଼େଇ ଖାଇବେ, ଭଲ ଲାଗିବ। ବର୍ତ୍ତମାନ ହେଇଗଲା ଏଇ ଗ୍ରୀନ୍ ଚିଲି ସସ୍କୁ ଚିକେନ୍ ପକୋଡ଼ା।
ଚିକେନ୍ ନଗେଟ୍ସ କହୁନୁ, ଏ ନଗେଟ୍ସ ଲେଖା ଲାଗୁଛି।
ତୁ କ'ଣ ନ ଚାଖିକି?
ନଗେଟ୍ସ ଲେଖା ଦେଖାଯାଉଛି ନା, ତ ଅବଭିୟସଲି କିଏ ବି କହିବ ନଗେଟ୍ସ।
ହଉ, ଖା ଖା ଦେ।
ପକୋଡ଼ା ଯେ ନଗେଟ୍ସ।
କୋଉଠି ଏଇଟା ଆଇଁଷ ଚାରିଆଡ଼େ ବାଗେଇ ବସ ଏଇଠି। କିଏ ଲାଗୁଛି ଚାଖିଲି ଗୋଟେ ଚଟଣି ସହିତ।
ଚଟଣି।
ନୁଣ ବସୁନା, ମୁଁ ଛାଣୁଛି ତମର, ତମେ ବସ।
ମା।
ଏଇ ଏଥିରେ ମଡ଼େଇଲୁ।
ଭଲ ଲାଗୁନି।
ଭଲ ଲାଗୁନି?
ଭଲ ଲାଗୁନି। ଖାଲି।
କିଏ ତୁ ଇଆଡ଼କୁ ପଳେଇ। ବର୍ତ୍ତମାନ ରାତି ଖିଆ ଚାଲିଛି। ଆଉ ରାତି ଖିଆରେ ଅଛି ଚିକେନ୍ କଷା, ଭାତ, ତା ସହିତ ସନ୍ଧ୍ୟାରେ ଚିକେନ୍ ପକୋଡ଼ା ଦୁଇଟା ହେଇଥିଲା। ସମସ୍ତେ ମିଶିକି ଏକାଠି ଖାଉଛନ୍ତି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓଟିକୁ ଦେଖିବେ କେମିତି ହେଇଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ରହୁଛି,